ଜୟ ଜଗନ୍ନାଥ। ଆସନ୍ତୁ ପିତୃପକ୍ଷ ବା ଅପରପକ୍ଷ କ'ଣ ଜାଣିବା। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧକର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟଲାଭ ଓ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ। ଆଶ୍ୱିନ ମାସର ପ୍ରଥମ ପକ୍ଷକୁ ପିତୃପକ୍ଷ କୁହାଯାଏ। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ନାମରେ ପାଳିତ ହୁଏ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଯାଏଁ ଏହି ପିତୃପକ୍ଷ ପାଳନ କରାଯାଏ। ତେବେ ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧକର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷରେ ଯେକୌଣସି ଦିନ, ଅର୍ଥାତ୍ ନିଜର ପିତାମାତାଙ୍କର ମୃତ୍ୟୁ ଦିବସର ତିଥି ଅନୁସାରେ ଏହା ପାଳନ କରାଗଲେ ଭଲ। ନଚେତ୍ ଆମେ ମହାଳୟା ଦିନ ଏହି ପିଣ୍ଡଦାନ କରିପାରିବା କିମ୍ବା କାର୍ତ୍ତିକ ମାସ ପୟା ଶ୍ରାଦ୍ଧ ଅର୍ଥାତ୍ ପୟା ଅମାବାସ୍ୟା ଦିନ ମଧ୍ୟ ଏହି ପିଣ୍ଡଦାନ କରାଯାଇପାରିବ। ଏହାଦ୍ୱାରା ପୁଣ୍ୟଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ। କିମ୍ବଦନ୍ତୀ ଅନୁସାରେ ମହାଦାନୀ କର୍ଣ୍ଣଙ୍କୁ ଯମପୁରରେ ପୁରସ୍କାର ସ୍ୱରୂପ ସୁନା, ରୂପା ଆଦି ମୂଲ୍ୟବାନ ଧାତୁ ମିଳିଥିଲା, କିନ୍ତୁ ତାଙ୍କୁ ଖାଦ୍ୟ ଦିଆଯାଇନଥିଲା, କାରଣ କର୍ଣ୍ଣ ଜୀବିତ ଅବସ୍ଥାରେ କେବେ ଅନ୍ନଦାନ କରିନଥିଲେ। ଯମରାଜଙ୍କୁ ପ୍ରାର୍ଥନା କରି ସେ 14 ଦିନ ପାଇଁ ମର୍ତ୍ତ୍ୟକୁ ଆସିଥିଲେ ଏବଂ ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନଦାନ ଦେଇଥିଲେ। 14 ଦିନ ଶେଷ ହେବା ପରେ ସେ ପୁଣି ଯମପୁର ଫେରି ଯାଇଥିଲେ। ସେଠାରେ ପହଞ୍ଚିଲା ପରେ ତାଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଯାଇନଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେହି 14 ଦିନକୁ ହିଁ ପିତୃପକ୍ଷ ବୋଲି ବିଶ୍ୱାସ କରାଯାଏ। ପିତୃପକ୍ଷ ପାଳନରେ ସତର୍କତା। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ଏବଂ ସେମାନଙ୍କ ଆଶୀର୍ବାଦ ପାଇବା ପାଇଁ ଯିଏ 15 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାରେ ରୀତିନୀତି କରନ୍ତି, ସେମାନେ ଏହି ସମୟ ମଧ୍ୟରେ କେଶ ଏବଂ ନିଶ, ଦାଢ଼ି କାଟିବା ଅନୁଚିତ। କୁହାଯାଏ ଯେ ପିତୃପକ୍ଷରେ କେଶ ଏବଂ ନିଶ, ଦାଢ଼ି କାଟିବା ଦ୍ୱାରା ଅର୍ଥହାନି ହୋଇଥାଏ। ଏପରି ପରିସ୍ଥିତିରେ ଯେଉଁମାନେ ପିତୃପୁରୁଷଙ୍କ ପାଇଁ ତର୍ପଣ କରନ୍ତି, ସେମାନେ ଏହାର ବିଶେଷ ଯତ୍ନ ନେବା ଉଚିତ। ପିତୃପକ୍ଷରେ ଘରେ ସାତ୍ତ୍ୱିକ ଖାଦ୍ୟ ରହିବା ଭଲ। ରସୁଣ ପିଆଜରେ ପ୍ରସ୍ତୁତ ଖାଦ୍ୟ ସେବନ କଲେ ପିତୃଦୋଷ ଲାଗିଥାଏ। ବିଶେଷ କରି ଯେଉଁମାନେ ପିତୃପକ୍ଷ ଉପରେ ଦୈନିକ ତର୍ପଣ କରନ୍ତି, ସେମାନେ ତାମସିକ ଖାଦ୍ୟରୁ ଦୂରେଇ ରହିବା ଉଚିତ। ଯଦି ପିତୃପୁରୁଷଙ୍କ ମୃତ୍ୟୁ ତାରିଖ ମନେ ପଡ଼େ, ତେବେ ସେହି ତାରିଖ ତିଥି ଅନୁଯାୟୀ ପିଣ୍ଡଦାନ କରିବା ଭଲ। ପିତୃପକ୍ଷ ଓ ତର୍ପଣ। ଶ୍ରଦ୍ଧୟା ପିତୃନ୍ ଉଦ୍ଦିଶ୍ୟ ବିଧିନା କ୍ରିୟତେ ଯତ୍ କର୍ମ ତତ୍ ଏବ ଶ୍ରାଦ୍ଧମ୍। ଶ୍ରଦ୍ଧୟା ଇତି ଶ୍ରାଦ୍ଧମ୍। ସ୍ୱପିତୃଗଣଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାରେ ବିଧିପୂର୍ବକ ଯେଉଁ କର୍ମ କରାଯାଏ, ତାହାକୁ ଶ୍ରାଦ୍ଧ କୁହାଯାଏ। ଅର୍ଥାତ୍ ଶ୍ରଦ୍ଧାର୍ଥମିଦಂ ଶ୍ରାଦ୍ଧମ୍, ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ। ହିନ୍ଦୁ ପରମ୍ପରାରେ ଶ୍ରାଦ୍ଧ, ତର୍ପଣ ଆଦି ଅନୁଷ୍ଠାନ କରିବା ପ୍ରଥା ବହୁ ପ୍ରାଚୀନ। ବିଭିନ୍ନ ପୁରାଣ ଗ୍ରନ୍ଥ ତଥା ଶାସ୍ତ୍ରମାନେ ପିତା ପିତରଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ଏବଂ ନିଜର ପରିଜନମାନେ ଏହି ପିତୃକାର୍ଯ୍ୟରେ ସହଭାଗିତା ହେବା ପାଇଁ ବାରମ୍ବାର ଉଦ୍ଘୋଷଣା କରାଯାଇଛି। ଆୟୁ ପ୍ରଜାଂ ଧନଂ ବିଦ୍ୟାଂ ସ୍ୱର୍ଗଂ ମୋକ୍ଷಂ ସୁଖାନି ଚ ପ୍ରଯଚ୍ଛନ୍ତି ତଥା ରାଜ୍ୟଂ ପିତରଃ ଶ୍ରାଦ୍ଧ ତର୍ପିତାଃ। ମାର୍କଣ୍ଡେୟ ପୁରାଣରେ ଏହି ଶ୍ଲୋକଟି ବର୍ଣ୍ଣିତ ଅଛି, ଯାହାର ଅର୍ଥ ହେଉଛି ଶ୍ରାଦ୍ଧରେ ସନ୍ତୁଷ୍ଟ ହୋଇ ପିତୃଗଣ ଶ୍ରାଦ୍ଧକର୍ତ୍ତାର ଦୀର୍ଘ ଆୟୁ, ସନ୍ତାନ ସନ୍ତତି, ଧନ, ବିଦ୍ୟା, ରାଜ୍ୟ, ସୁଖ, ସ୍ୱର୍ଗ ଓ ମୋକ୍ଷ ପ୍ରଦାନ କରିଥାନ୍ତି। ପୁତ୍ରୋ ବା ଭ୍ରାତୁର ବାପି ଦୌହିତ୍ରଃ ପୌତୃକସ୍ତଥା ପିତୃକାର୍ଯ୍ୟେ ପ୍ରସକ୍ତା ଯେ ତେଜାନ୍ତି ପରମାଂ ଗତି। ଅତ୍ର ସଂହିତାର ବର୍ଣ୍ଣନା ଅନୁସାରେ ଯେଉଁ ପୁଅ, ଭାଇ, ନାତି, ଭଣଜା ଆଦି ପିତୃକାର୍ଯ୍ୟର ଏହି ଶ୍ରାଦ୍ଧ କାର୍ଯ୍ୟରେ ସଂଲଗ୍ନ ରହନ୍ତି, ସେମାନେ ନିଶ୍ଚୟ ଆୟୁ ପୂର୍ଣ୍ଣ ପରେ ପରମ ଗତିକୁ ପ୍ରାପ୍ତ ହୁଅନ୍ତି। ଅବିସ୍ମରଣୀୟ କାଳରୁ ଶ୍ରାଦ୍ଧର ଏହି ପରମ୍ପରା। ଏହି ସନାତନୀ ପରମ୍ପରାରେ ହିନ୍ଦୁମାନେ ସ୍ୱ ପିତାଙ୍କୁ ରୁଦ୍ର ରୂପେ, ପିତାମହଙ୍କୁ ବସୁ ରୂପେ ଓ ପ୍ରପିତାମହଙ୍କୁ ଆଦିତ୍ୟ ରୂପେ ଅଭିହିତ କରିଥାନ୍ତି। ଅତଃ ସ୍ୱ ପିତା ନିଜ ନିଜର ପୁତ୍ର ପାଇଁ ସର୍ବସ୍ୱ। ପ୍ରତ୍ୟେକ ପୁତ୍ର ନିଜର ଜୀବଦଶା ମଧ୍ୟରେ ସ୍ୱପିତା ଜୀବିତ ମୃତଙ୍କୁ ଯଥୋଚିତ ସମ୍ମାନ ଦେବା ପାଇଁ ଶାସ୍ତ୍ରମାନେ ମତବ୍ୟକ୍ତ କରନ୍ତି। ଏଣୁ ଶାସ୍ତ୍ର କହେ, ଯେଉଁ ବ୍ୟକ୍ତି ଜୀବିତ ଅବସ୍ଥାରେ ନିଜର ମାତା ପିତାଙ୍କ ଅନାଦର କରନ୍ତି ତଥା ମୃତ୍ୟୁ ପରେ ଶ୍ରାଦ୍ଧ ତର୍ପଣ କରନ୍ତି ନାହିଁ ଅଥବା ନିରପରାଧ କୌଣସି ପ୍ରାଣୀଙ୍କର ହତ୍ୟା କରନ୍ତି, ତେବେ ଆଗାମୀ ଜନ୍ମରେ ତାଙ୍କ ଜନ୍ମକୁଣ୍ଡଳୀରେ ପିତୃଦୋଷ ପରିଲକ୍ଷିତ ହୁଏ। ଏହି ପିତୃଦୋଷରୁ ଅନେକ ଅଶୁଭ ପ୍ରଭାବ ଅନୁଭୂତ ହୁଏ। ସର୍ବୋପରି ବ୍ରହ୍ମପୁରାଣ ପିତୃ ଗାୟତ୍ରୀ ନିତ୍ୟ ଜପ କରିବାକୁ ମଧ୍ୟ ଉପଦେଶ ଦେଇଥାନ୍ତି। ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗୀଭ୍ୟ ଏବ ଚ ନମଃ ସ୍ୱାହାଇ ସ୍ୱଧାଇ ନିତ୍ୟମେବ ନମୋ ନମଃ। ବ୍ରହ୍ମପୁରାଣରେ ଏହି ପିତୃ ଗାୟତ୍ରୀ ଉଲ୍ଲେଖ ଅଛି। ମୁଖ୍ୟତଃ ସନାତନୀ ପରମ୍ପରାରେ ଦୁଇ ପ୍ରକାର ଶ୍ରାଦ୍ଧ ପାଳିତ ହୁଏ। ପ୍ରଥମତଃ ଏକୋଦ୍ଦିଷ୍ଟ ଶ୍ରାଦ୍ଧ, ଦ୍ୱିତୀୟତଃ ପାର୍ବଣ ଶ୍ରାଦ୍ଧ। ପୁନଶ୍ଚ ପାର୍ବଣ ଶ୍ରାଦ୍ଧ ହେଉଛି ଦୁଇ ପ୍ରକାରର, ଯଥା ପୟା ଶ୍ରାଦ୍ଧ ଏବଂ ମହାଳୟା ଶ୍ରାଦ୍ଧ। ସାଧାରଣତଃ ଏହି ଦୁଇଟି ଶ୍ରାଦ୍ଧ ଶାରଦୀୟ ପାର୍ବଣ ଋତୁ ଆଶ୍ୱିନ ଅମାବାସ୍ୟା ଏବଂ କାର୍ତ୍ତିକ ଅମାବାସ୍ୟାରେ ଯଥାକ୍ରମେ ପାଳିତ ହୁଏ। ଆଶ୍ୱିନ କୃଷ୍ଣପକ୍ଷ 15 ଦିନ ବିଶେଷ ଭାବରେ ପିତୃମାନଙ୍କୁ ସମର୍ପିତ ବୋଲି ଏହାର ଅନ୍ୟ ନାମ ମଉଳା ଶ୍ରାଦ୍ଧ। ତୃପ୍ତିରୁ ତର୍ପଣ, ଯାହା ବିଶେଷ ଭାବେ ପିତୃପକ୍ଷରେ କରାଯାଇଥାଏ। ଏହି ତର୍ପଣର ବିଶେଷତା ହେଉଛି ଏକାଧାରରେ ସ୍ୱ 14 ପୁରୁଷ, ଅର୍ଥାତ୍ ପିତୃପୁରୁଷ ବାପା, ଜେଜେବାପା, ପଣଗୋସାଇଁବାପା 3, ମା, ଜେଜେମା, ପଣଗୋସାଇଁ ମା 3, ଅଜା, ଅଜାଙ୍କ ବାପା, ତାଙ୍କ ବାପା 9, ଆଈ, ତାଙ୍କ ଶାଶୁ, ତାଙ୍କ ଶାଶୁ 9 3 12। ତାପରେ କାଳ ସଂଜ୍ଞକା ବିଶ୍ୱଦେବା, କାମ ସଂଜ୍ଞକା ବିଶ୍ୱଦେବା, ଏହିପରି 14 ପୁରୁଷ, ତତ୍ସହିତ ଦେବତା, ଋଷି, ରାକ୍ଷସ, ଭୂତଗ୍ରାମ, ନଦୀ, ସମୁଦ୍ର ଆଦି ଅନେକଙ୍କୁ ଏହି ତର୍ପଣ ମାଧ୍ୟମରେ ତୃପ୍ତି କରାଯାଏ। ରବି କନ୍ୟା ରାଶି ସ୍ଥିତ ଅମାବାସ୍ୟା, ମହାଳୟା ଅମାବାସ୍ୟା ଦିନ ଏହି ତର୍ପଣ ପର୍ବ ଉଦଯାପିତ ହୋଇ ବୈଶ୍ୱଦେବଙ୍କ ସହ ମଉଳା ଶ୍ରାଦ୍ଧ ସମ୍ପନ୍ନ କରାଯାଇଥାଏ। ସମସ୍ତ ପ୍ରକାର ତର୍ପଣରେ ବ୍ୟବହୃତ କୁଶର ମହତ୍ତ୍ୱ ମଧ୍ୟ ଅନେକ କଥା ଅଛି। କୁଶାଗ୍ର ଦେବତାନାଂଚ ମନୁଷ୍ୟାଣାଂଚ ମଧ୍ୟମಂ ପିତୃଣାଂ ମୂଳମଗ୍ରଚ ତର୍ପଣେ ସମୁଦୀରୟତ୍। ଅର୍ଥାତ୍ ଦେବତାମାନଙ୍କୁ କୁଶର ମୂଳ ଭାଗରେ, ମନୁଷ୍ୟମାନଙ୍କୁ କୁଶର ମଧ୍ୟ ଭାଗରେ ଏବଂ ପିତୃମାନଙ୍କୁ କୁଶର ମୂଳ ଓ ଅଗ୍ରଭାଗରେ ତର୍ପଣ ପ୍ରଶସ୍ତ ବୋଲି ଜାଣିବାକୁ ହୁଏ। ତର୍ପଣ ପାଇଁ ନିର୍ଦ୍ଦିଷ୍ଟ କେତେକ ନିୟମ ଅଛି, ଯେପରିକି ତର୍ପିତା ଅର୍ଥାତ୍ ଯିଏ ତର୍ପଣ କରେ ପୂର୍ବ ଦିଗକୁ ମୁଖ କରି 3 ଗୋଟି କୁଶ ଏବଂ ଯବ ମିଶ୍ରିତ ଜଳରେ ଏକଥର ଲେଖାଏଁ ଜଳ ପ୍ରଦାନ କରି ଦେବତାମାନଙ୍କୁ ତୃପ୍ତି କରିବେ। ଏବଂ ବ୍ରାହ୍ମଣମାନେ ମୁଖ୍ୟତଃ ସଭ୍ୟ ହୋଇ ଅର୍ଥାତ ପୂର୍ବବତ ପଇତା ଡାହାଣ କନ୍ଧରେ ରହି ଏହି ଦେବତାମାନଙ୍କୁ ତୃପ୍ତି କରିବେ। ଦକ୍ଷିଣ ଦିଗକୁ ମୁଖ କରି ବ୍ୟାସ, ଭାସରୀ ଆଦି 13 ଜଣ ଆଚାର୍ଯ୍ୟ, ସଟି, ଭାଲର୍ବ ଆଦି 10 ଜଣ ପ୍ରବଚନକର୍ତ୍ତା, ଅନଳ ଆଦି ଅଷ୍ଟ ଦିବ୍ୟ ପିତର ଏବଂ ଯମଙ୍କର 14 ଗୋଟି ସ୍ୱରୂପକୁ 3 ଗୋଟି କୁଶ ସହ ତିଳ ମିଶ୍ରିତ ଜଳରେ ତର୍ପଣ କରିବେ। ଏହାପରେ କ୍ରମାନ୍ୱୟରେ ସାଧାରଣ ପିତର ନିଜର ପିତୃପୁରୁଷ 14 ପୁରୁଷଙ୍କୁ ଆବାହନ କରି ପ୍ରତ୍ୟେକଙ୍କୁ 3 ଥର ଲେଖାଏଁ। ଶେଷରେ ବଡ଼ ଦଦେଇ, ଦେଠେଇ, କକେଇ, ଖୁଡ଼ି, ଶ୍ୱଶୁର, ଶାଶୁ, ମଉସା, ମାଉସୀ, ବନ୍ଧୁ ବାନ୍ଧବ ଆଦି ସମ୍ପର୍କ ଥିବା ବା ଇଚ୍ଛା ପ୍ରକାଶ କରୁଥିବା ଯେକୌଣସି ମୃତ ବ୍ୟକ୍ତିଙ୍କୁ ମଧ୍ୟ ଏହି ତର୍ପଣ ଦିଆଯାଇପାରିବ।
ଉତ୍ତର ଦିଗକୁ ମୁଖ କରି ସନକ, ସନନ୍ଦ, ସନାତନ ଆଦି ସପ୍ତ ଋଷିଙ୍କୁ ମନୁଷ୍ୟ ତୀର୍ଥରେ ପ୍ରତ୍ୟେକଙ୍କୁ ଦୁଇଥର ଲେଖାଏଁ ଜଳଦାନ କରି ତର୍ପଣ କରିବେ। ଏହି ସମୟରେ ଯଜ୍ଞୋପବୀତ ପଇତାକୁ ମାଳ ରୂପରେ ଧାରଣ କରି ତର୍ପଣ କରାଯାଏ। ପରିଶେଷରେ ପଶ୍ଚିମକୁ ମୁଖ କରି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ତର୍ପଣ ଶେଷ କରିବେ। ଓଁ ଅଜ୍ଞାନାତ୍ ଯଦିବା ମୋହାତ୍ ପ୍ରାଚ୍ୟବେତା ଧୁରେଷୁ ଯତ୍ ସ୍ମରଣା ଦେବତ୍ ବିଷ୍ଣୋଃ ସମ୍ପୂର୍ଣ୍ଣଂ ସ୍ୟାଦିତି ଶ୍ରୁତିଃ। ତସ୍ମିନ୍ ଓଁ ପ୍ରିୟତାଂ ପୁଣ୍ଡରୀକାକ୍ଷ ସର୍ବଯଜ୍ଞେଶ୍ୱର ହରିଃ ତସ୍ମିନ୍ କୃଷ୍ଣେ ଜଗତ୍ ତୁଷ୍ଟଂ ପ୍ରୀଣିତେ ପ୍ରୀଣିତଂ ଜଗତ୍। ସନାତନୀ ପରମ୍ପରାର ଶ୍ରେଷ୍ଠ ପର୍ବ ପିତୃପର୍ବ ମହାଳୟା। ସର୍ବମୂଳରେ ସ୍ୱଃ ପିତା ପିତର। ଅତଏବ ସ୍ୱଃ ପିତା ତଥା ପିତରଙ୍କ ସନ୍ତୁଷ୍ଟି ବିଧାନ ଏକାନ୍ତରେ ସର୍ବଦା ବିଧେୟ। ଅର୍ଚିତାନାಂ ଅମୃତାନାଂ ପିତୃଣାଂ ଦୀପ୍ତ ତେଜସାಂ ନମସ୍ୟାମି ସଦା ତେଷାଂ ଧ୍ୟାନିନାଂ ଦିବ୍ୟ ଚକ୍ଷୁଷାಂ। ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ଏହି ଶ୍ଲୋକର ଅର୍ଥ ଯେ ସମସ୍ତଙ୍କ ଦ୍ୱାରା ପୂଜିତ, ଅମୃତ, ତେଜସ୍ୱୀ, ଧ୍ୟାନୀ ତଥା ଦିବ୍ୟ ଦୃଷ୍ଟି ସମ୍ପନ୍ନ ଅଟନ୍ତି, ସେହି ପିତରଙ୍କୁ ମୁଁ ସର୍ବଦା ନମସ୍କାର କରୁଛି। ପରିଶେଷରେ ଏତିକି କୁହାଯାଇପାରିବ ଯେ ଯୋ ଅନେନ ବିଧିନା ଶ୍ରାଦ୍ଧଂ କୁର୍ଯ୍ୟାଦ୍ ବୈ ଶାନ୍ତ ମନସଃ ବ୍ୟପତ୍ କର୍ମସୋ ନିତ୍ୟಂ ଜାତି ନାବର୍ତ୍ତତେ ପୁନଃ। ଅର୍ଥାତ୍ ଯେଉଁ ପ୍ରାଣୀ ବିଧିପୂର୍ବକ ଶାନ୍ତ ମନରେ, ଶ୍ରଦ୍ଧା ମନରେ ଏହି ଶ୍ରାଦ୍ଧ କରିଥାଏ, ସେ ସମସ୍ତ ପାପରୁ ମୁକ୍ତି ପାଇ ସଂସାର ଚକ୍ରରେ ପଡ଼େ ନାହିଁ। ଅତଏବ ପିତୃଗଣଙ୍କ ସନ୍ତୁଷ୍ଟାର୍ଥେ ତଥା ନିଜର ଏବଂ ନିଜ ପରିବାରର କଲ୍ୟାଣ ପାଇଁ ଅବଶ୍ୟ ସମସ୍ତେ ଆମେ ଶ୍ରାଦ୍ଧ କରିବା ଉଚିତ। ସର୍ବ ପିତରଃ ଆପଣଙ୍କର ତଥା ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବନ୍ତୁ। ସମସ୍ତଙ୍କୁ ନମସ୍କାର। ମୋର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହାକୁ ଆପଣମାନେ ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। କିଛି ତ୍ରୁଟି ଥିଲେ ତ୍ରୁଟି ମାର୍ଜନା କରି କମେଣ୍ଟର ମଧ୍ୟ ଉଲ୍ଲେଖ କରିବେ। ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସମସ୍ତଙ୍କର ଜାଣିବା ନିମନ୍ତେ ସେୟାର କରନ୍ତୁ, ଯଦ୍ୱାରା ସମସ୍ତେ ଏଥିରୁ କିଛି ଉପକାର ପାଇପାରିବେ। ଯଦି ଭବିଷ୍ୟତରେ କାହାର କିଛି ସମସ୍ୟା ରହିଥାଏ, ତେବେ ଆପଣ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ମୋର ଯୋଗାଯୋଗ ନମ୍ବର ହେଲା 9777365230। ଲିଙ୍ଗରାଜ ପାଣି, ଶିକ୍ଷକ ପୁରୋହିତ, ଦଶପଲ୍ଲା। ନମସ୍କାର।